ନିଶ ଗୁରା କ'ଣ ଖାଇଦେଉଛି ଆଜି?
ମତେ ଭଲ ଲାଗେ।
ନିଶ। ଦେଖନ୍ତୁ, ଆମର ବର୍ତ୍ତମାନ ମଟନ୍ ପୁରା ରେଡ଼ି ହେବା ପାଇଁକା ଯାଉଛି।
ଛାଡଖାଇ କରିବୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସକାଳୁ ସକାଳୁଆ ପୁରା ୱାର୍ମିଂ ବାଲା welcome. ଠିକ୍ ଅଛି, ତ ସକାଳୁ ସକାଳୁ ମୁଁ ରେଡ଼ି ହେଇସାରିଲିଣି। ବର୍ତ୍ତମାନ ଯିବା ଟିକେ, ଆଜି ଯେହେତୁ ଅଛି ମାନେ ରବିବାର, ସକାଳୁ ସକାଳୁ ମୁଁ ରେଡ଼ି ହେଇସାରିଲିଣି। ଚାଲନ୍ତୁ ଯିବା ଟିକେ ମନ୍ଦିର, ଆମ ଏଇଠି ଯେଉଁ ଓଡ଼ଗାଁର ମାନେ ପ୍ରସିଦ୍ଧ ରଘୁନାଥଜୀଙ୍କ ମନ୍ଦିର। ତ ଯିବା ସେଠି ଦର୍ଶନ କରିକି ଆସିବା। ତାପରେ ଆଜି ଦିନର କେମିତି କ'ଣ କଟୁଛି ଆପଣ ଦେଖେଇବି ଆଉ। ଠିକ୍ ଅଛି, ଆଜି ତ ଆକ୍ଚୁଆଲି ହେଉଛି ମାନେ ପଳେଇବାର ଅଛି ଆଜି ଆକ୍ଚୁଆଲି ଘରକୁ। ଆଜି ଓଡ଼ଗାଁରେ ଲାଷ୍ଟ ଡେ। ଠିକ୍ ଅଛି, ଆଜି ସନ୍ଧ୍ୟାବେଳକୁ ଖାଇ ପିଇ ସାରିକି ବାହାରି ଯିବୁ। ଠିକ୍ ଅଛି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ବାହାରିବା। ସକାଳୁ ସକାଳୁ ପଳେଇ ଆସିଛୁ ବର୍ତ୍ତମାନ। ଇଏ ହେଉଛି, ଆପଣ ଦେଖିପାରୁଥିବେ, ଇଏ ହେଉଛି ଓଡ଼ଗାଁର ମନ୍ଦିର ପାଖର ଦୃଶ୍ୟ। ଏ ରାସ୍ତାଟା ପୁରା ଓଡ଼ଗାଁକୁ ଆମ ରଘୁନାଥ ମନ୍ଦିରକୁ ଯାଇଛି। ଠିକ୍ ଅଛି, ତ ଦେଖିପାରୁଥିବେ ସକାଳୁ ସକାଳୁ ପଳେଇ ଆସିଛି ବର୍ତ୍ତମାନ ରଘୁନାଥ ମନ୍ଦିରକୁ। ଠିକ୍ ଅଛି, ଚାଲନ୍ତୁ ଯିବା ଭିତରେ ଦର୍ଶନ କରିବା, ଦର୍ଶନ କରିକି ଆସିବା। ଦେଖିପାରୁଥିବେ ରହିଲା ମନ୍ଦିର। ସକାଳୁ ସକାଳୁ ଗହଳି ଚହଳି ଲାଗିଯାଇଛି ମନ୍ଦିର ଭିତରେ। ବହୁତ ବଢ଼ିଆ ଖରା ବି ପଡ଼ିଛି। ଠିକ୍ ଅଛି, ତ ଆମେ ଆକ୍ଚୁଆଲି ଆମର ଭାଇ ସଡ଼ୁ ଭାଇଙ୍କର ମୋର ଆସିଛୁ। ଭାଇ ଯାଉଛନ୍ତି ଆଗରେ, ଏଇଠି ତାଙ୍କର ମୋବାଇଲରେ କ'ଣ ସବୁ ରେକର୍ଡ଼ିଂ କରି କରି ଚାଲିଛନ୍ତି ସେ ତାଙ୍କର। ଠିକ୍ ଅଛି, ଦେଖନ୍ତୁ ଇଏ ହେଲା ମନ୍ଦିରର ସାମ୍ନା, କେତେ ବଢ଼ିଆ ହେଇଛି ମନ୍ଦିରଟେ।
ଗୋଟେ ବାସ୍ନା ଅଲଗା ପ୍ରକାରର ମନ୍ଦିର।
ମନ୍ଦିର ତ ହଁ ତୁଳସୀ ତୁଳସୀ ବାସ୍ନା ହୁଏ ମନ୍ଦିରଟା ତୁଳସୀ ତୁଳସୀ ବାସ୍ନା ହୁଏ। ତ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ହେଇଛି। ସକାଳୁ ସକାଳୁ ବଢ଼ିଆ ସେ ଖରା ପଡ଼ିଛି, ସୂର୍ଯ୍ୟ ପୁରା ମନ୍ଦିର ଉପରକୁ ପୁରା ପଡ଼ିଛି ପୁରା। ଠିକ୍ ଅଛି, ତ ଦର୍ଶନ ତେବେ ସରିଲା, ଏବେ ଯିବା ଭାରି ଘରକୁ। ଏଠି ଗୋଟେ ଦେଖିପାରୁଥିବେ କେତେ ବଢ଼ିଆ ଗୋଟେ ପାହାଡ଼ ଆକୃତିର ତିଆରି କରାହେଇଛି, ଯେଉଁଥିରେ ଛୋଟ ଛୋଟ ବାଘ, ସିଂହ, ସାପ ସବୁ କିଛି କରାହେଇଛି ପାହାଡ଼ରେ। ବଢ଼ିଆ ସେ ଦର୍ଶନ ହେଇଗଲା ଠାକୁରଙ୍କୁ। ତ ଚାଲନ୍ତୁ ଏବେ ଯିବା ଘରକୁ। ଥଣ୍ଡା ହେଲେ ତ ଭଲ ଛାଡ଼ିବ।
ନାଇଁ, ମାଛ ଥଣ୍ଡା ହେଇଗଲେ ଗଲା, ଲାଗିଲା ଲାଗିଯିବ ତଳେ।
ନା, ଥଣ୍ଡା ହେଲେ ଛାଡ଼ିବନି।
ରହୁନ, ସେ ତାକୁ ହବାକୁ ଦିଅ ବାବା, ହେଇନି ତ ହବାକୁ ଦିଅ।
ହେଲା, ହଁ, ହେଲା। ତା ମସଲା ଲାଗିଛି, ତମେ ଆଉ ସମୟ ଲାଗିବ।
କଣ କରୁଛୁ କିଲୋ?
ଶାଗ ଭଜା ହବ।
ଏଇ ଦୁନି ବାବା ରାନ୍ଧିଲେ ମାଛ ନାଇଁ କି?
ମାଛ ଚିଆରା ସେଇଟା ବି ସଫାଟା।
ତୁ ଆଗ ତେଲ ପକା, ଆଉ ରସୁଣ ଛେଚିକି ପକେଇଲେ ସିନା ପିଆଜ ପକେଇ ଭାଜିବି। ଆଗ ପିଆଜ ପକେଇ ପଛେ ରସୁଣ ପକେଇବି।
ଆଉ ଗୋଟେ ସେମିତିଆ କଲର ମ ଯୋଉଟା କୋଉଠୁ ପାଇଲୁ ବୋଲି କହିଲୁନି।
ତୁ ଲଡ଼ ଲଡ଼ ଲଡ଼।
ସେ ଗୋଟେ କେମିତି ତାଟିଆରେ ଭାତ ଆଣିଛି।
ଖାଇଦିଅ, ଭାଇ ସହିତ ବସି ପଡ। ଆରେ ତମେ ଖାଇଦଉନ।
କ'ଣ ଲାଗୁଛି ଭାଇ ଖାଇବା? ଠିକ୍ ଅଛି, ମାଛ ଭଜା ଆଉ କ'ଣ ମାଛ ଦେଉଛି? ନାଞ୍ଚଟା ଦେବି ଖାଇବ? ହଁ
ଖାଇଦିଅ।
ଅଳ୍ପ ଟିକେ ଖାଇଦବୁ।
ଯାଅ ଖାଉନ, ଦେଉଛି ମାଛ ରୁହ। ତ ଆମର ଏଇନିକା ମାଛ ଭଜା ହେଉଛି। ଠିକ୍ ଅଛି, ଆଜି ଆମର ହେଉଛି ଆକ୍ଚୁଆଲି ଛାଡଖାଇ। ଠିକ୍ ଅଛି, ଯେହେତୁ ଶୁକ୍ରବାର ଥିଲା କ'ଣ ନା ଆମର ଜନ୍ମଦିନ, ତ ସେଦିନ ତ ଆଉ ଆଇଁଷ ହେବନି। ତ ଆଜି ହେଇଛି ଆମର ଆଇଁଷ। ଆଜି ହେଇଛି ମାଛକୁ ମାଉଁସ। ଦେଖିପାରୁଥିବ କେଟେ କେଟେ ମାଛ ମୁଣ୍ଡ। ଆଉ ଏଠି ଏତିକ ମାଛ ଭଜା ହେଇକି ଅଛି, ବାକି ସେମାନେ ସେଠି ସବୁ ବସି ସବୁ ଖାଉଛନ୍ତି। ଦେଖିପାରୁଥିବେ ସବୁ ଖାଉଛନ୍ତି। ତ ଯେହେତୁ ଆଜି ହେଉଛି ରବିବାର, ଆମର ହେଉଛି ଛାଡଖାଇ, ତ ଆମର ଆଜି ତିଆରି ହେବ ମଟନ୍। ଦେଖିପାରୁଥିବେ ମଟନ୍କୁ ପୁରା ବଢ଼ିଆ ସେ ହଳଦୀ, ଲୁଣ, ତେଲ ସବୁ ଗୋଳେଇ ରଖିଦେଇଛି। ଆଜି ଗୋଟେ ନୂଆ ଷ୍ଟାଇଲରେ ଚମ୍ପାରଣ ଷ୍ଟାଇଲରେ ମଟନ୍ ଆଜି ରନ୍ଧା ହେବ। ଏ ଦେଖିପାରୁଥିବେ ପିଆଜ ରହିଲା, ପିଆଜକୁ ବଢ଼ିଆ ସେ ତା ଦେହରେ ଗୋଳେଇ ଦେବା। ଆଉ କ'ଣ ଦେଖନ୍ତୁ କେତିକ ପିଆଜ ପଡ଼ିବ।
ତାଙ୍କ କଥା ଗୁଣ୍ଡ କରୁଛି।
ଆଉ ଗୋଟେ ଚିକେନ୍ ମସଲା କେଉଁଠି ଥିଲା ମା?
ପକଉଛି।
ସେଇଟା ହଳଦୀଟା, ହଳଦୀ ପଡ଼ିଛି।
ପଡୁଛି।
ହୁଁ, ସେଟା ଟିକେ ପକେଇଦେ। ହଁ, ସେତିକି ପକା, ସେତିକି ପକା। ହେଇଗଲା ତୋର ଅଦା ରସୁଣ?
ଦେଖିଲେ କରାହବ ନା ଆହୁରି?
ହଁ ମ, ଦରଦରା ଛେଚା କରିବୁ ନା। ହଁ, ସେତିକି ସେମିତି।
ସେମିତି ତ।
ହୁଁ, ସେମିତି
ପୁଅ ଖାଇବ ଉପମା ଡାଲାଟା ମିଟ୍ ମସଲା ଥିଲା। ଏଇଟା ଛାଡେ, ଏଇଟା ଛାଡେ, ସବୁ ଚିକେନ ମସଲାଟା ଏଇଥିରୁ ପାଇଗଲି।
ପାଇଲୁ?
ହଁ, ଚିକେନ ପାଇଲି।
ମିଟ୍ ମସଲା ଗୋଟେ ଥିଲା।
ହେଲା।
ତମେ ଦେଖିଦିଅ।
ହଉ
ମୁଁ ମିଟ୍
ଖାଇଦଉନୁ ଆଗେ।
ସାଇ, ये मेरा आइसक्रीम।
ସରିବ ଜଲ୍ଦି।
हाँ, कुल्फी मेरा ट्राइकोन।
ସେଇ ସବୁ ଯାକ ଏଇ ଟାଇପର ଆଣିଛି।
କଲରେ ବ୍ୟସ୍ତ ଅଛନ୍ତି, ଦୟାକରି ଅପେକ୍ଷା କରନ୍ତୁ କିମ୍ବା।
ପଠାଣ ସାଙ୍ଗ ତାର ହେଇଗଲା। ହେଲାଣି, ନିଆଁ ଟିକେ ପୁରା ଭଲ କି ହଉ।
ଏଠି ନିଅ ନିଅ ମୁଣାରେ ପକେଇଲି।
ହଁ, ପକଉନୁ।
ବେସର ଏଇ ଚିଙ୍ଗୁଡ଼ିଟା ହବନି।
ତ ଆମର ଦେଖନ୍ତୁ, ବର୍ତ୍ତମାନ ମଟନ୍ ପୁରା ଚମ୍ପାରନ ଷ୍ଟାଇଲରେ ମଟନ୍ ଆଜି ରନ୍ଧା ହେଉଛି। ପୁରା ସବୁକିଛି ପିଆଜ ରସୁଣ ସହିତ କରୁ, ଗୋଟା ରସୁଣ ପୁରା ପଡ଼ିଛି, ପଡ଼ିକି ଆଜି ରନ୍ଧା ହେଉଛି। ଖାଲି ହାଣ୍ଡିଟା ନାହିଁ, ନହେଲେ ବାକି ସବୁ ଠିକ୍ଠାକ୍ ଅଛି। ଆମର ଆଜି ପୁରା ଫୁଲ୍ ଛାଡ଼ଖାଇ। ଏଠି ବସିଲା ମଟନ, ଏଠି ବସିଲା ଚିଙ୍ଗୁଡ଼ି, ବୁଝିଲା ନା? ଏତିକ ମାଛ ଆଉ ବଳିଛି, ମୁଣ୍ଡ ଫାଳେ ନାଞ୍ଜ ଫାଳେ, ଆଉ ସବୁ ଖାଇକି ଉଡ଼େଇ ଦେଇଛନ୍ତି।
ମୁଁ ତ ଭାତ ହେଇଛି, ତୁ ତ ମସଲା ମସଲି ପକେଇବୁ।
ନିଶ ଗୁରା କ'ଣ ଖାଇଦଉଛୁ ଆଜି?
ମତେ ଭଲ ଲାଗେ।
ନିଶ ଫୁଲ୍ ମଜା ତୋର ଆଜି ଆଉ ନାଇଁ? ନିଜ ଘରେ ସମସ୍ତେ ସେୟାର ଆଉ ନାଇଁ? ହଁ, ଆଜି ତୋତେ କେହି କିଛି କହିପାରିବେନି ଆଉ।
ତାକୁ ଛାଡଖାଇ କରିବୁ।
ଥିଲା।
ମାରି।
ଲୁଣ ଟିକେ ଅଧିକା ହେଲା କି?
ଚିଙ୍ଗୁଡ଼ିରେ ନାଇଁ, ମାନେ ଭାଜି ହେଇନି ତ ସେଥିପାଇଁ।
ଏଇଟା କାହା ପ୍ୟାଣ୍ଟ? ବାବାଙ୍କର ନା ମୋର?
ବାବାଙ୍କ ପ୍ୟାଣ୍ଟ ହେଇ ଉପରେ।
ନା, ଏଇଟା କାହା ପ୍ୟାଣ୍ଟ?
ତୋର ତୋର।
ବାବା, ସକାଳେ ଏଇଟା ରଖିଥିଲୁ ନା?
ତ ଦେଖିପାରୁଥିବେ, ଆମର ମାଂସ ବର୍ତ୍ତମାନ ଧୀରେ ଧୀରେ ହେବା ପାଇଁ ଯାଉଛି, ଆଉ ଏଠି ବସିଗଲାଣି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ତ ଦେଖନ୍ତୁ, ଆମର ବର୍ତ୍ତମାନ ମଟନ୍ ପୁରା ରେଡ଼ି ହେବା ପାଇଁକା ଯାଉଛି। ଆଳୁ ପଡ଼ି ସାରିଲାଣି, ଧୀରେ ଧୀରେ ଫୁଟୁଛି। ଆଜି ଆମର ଏଠି ପୁରା ଭୋଜି ଆଉ ନାଇଁ କି?
1, 2, 3, 4, 5 ଜଣ ଆମେ।
ଦେ ଆଣ ମ, ଯାହା ଆଣୁଛ ଆଣ।
ଇଏ ପ୍ଲେଟ୍ ପକା।
ଗୋଟେ କାମ କରେ, ପିଙ୍କି ବାଢ଼ି ଦେଲୁ ମଟନ୍ ଆଣେ, ମଟନ୍ ଆଣେ, ସମସ୍ତଙ୍କ ଥୋଲି ଥୋଇଦେ, ଯାହାକୁ ଯେମିତି ସୁବିଧା ହେଉଛି ଦେଇଦେ। ପୁରା ହାଣ୍ଡି ଟେକି ଆଣେ, ଯେଉଁ ଏଇଟା ଟେକି ଆଣେ। ହୁଁ, ତାତି ଥିବ ଦେଖିକି ହେଲା।
ଏଇଥିରେ
ନାଇଁ, ମୁଁ ଏଥିରେ ଖାଇବି।
ତମେ ଗିନା ଦେବି ତମକୁ?
ନାଇଁ ମ, ସେଇ ଠୋଲିରେ ଦଉ, କାହିଁ ବେକାର ଗିନା କରିବ।
ମୁଁ ତାଙ୍କୁ ଗିନା ଦେବି।
ହଁ।
ମତେ ନଳିଟା ଦେ।
ମୁନା, ହଁ।
ଏଇ ନଳଟା।
ହଁ, ମୁନାକୁ ଦେ। ମୁନା ଟିକେ।
ଚିଙ୍ଗୁଡ଼ି ଦେ ମୁନାକୁ।
ନାଇଁ,
ସେ ଥାଉ, ସେତିକି ଥାଉ। ନେ।
ଆଉ ଗୋଟେ ଆଳୁ ଦେବି କି ତମକୁ? ତମେ ଆଉ ଗୋଟେ ଆଳୁ ଏ ଦେଇ ଦଉଛ।
ଦେ ଦେ, ଆଉ ଆଳୁ ଦେ, ଭାତ ଉପରେ ଦେ।
ତମର ତିନି ଜଣ ରହିଲା, ଦେଖିକି ତମର।
ହୁଁ, ଦେଖିକି ତମର ଝୋଳ ମୋର ଆଉ ଟିକେ କମେଇଦେଲୁ।
ହଁ, ତମେ ଆଉ ଗୋଟେ
ଏଇ ଝୋଳ ଆଉ ଟିକେ ନେଇଯା,
ଭଜା ଗୋଟେ କଣ ହେଇଥିଲା ପରା? ନାଇଁ, ମୁଁ ଖାଇବିନି, ମତେ କଣ ଦଉଛୁ?
ଆଜି କିଛି ଭଜା ହେଇନି, ଶାଗ ଭଜା।
ଝୋଳ ଟିକେ ନେଇଯା।
ଚନ୍ଦନ ଦେବି ଚିଙ୍ଗୁଡ଼ି?
ହଁ, ହୁଁ, ସେ ଯେଉଁ ମୁଣ୍ଡଟା ଅଛି, ମୁଣ୍ଡରୁ ଫାଳେ ଦିଅ ତ।
ତତେ ଆଉ ଗୋଟେ ଆଳୁ ଦେବି ପୁଅ? ଆଉ ଗୋଟେ ଆଳୁ ଦଉଛ ଭାଇ, ତମକୁ ଆଉ ଗୋଟେ ଆଳୁ ଦେବି?
ସେ ଯେଉଁ ମୁଣ୍ଡଟାରୁ, ହଁ, ସେ ମାଂସ ଦେଖିଦିଅ। ହଁ, ସେତିକି ସେତିକି ଦିଅ। ହଁ, ସେପଟୁ ଦିଅ, ବାସ୍ ଥାଉ।
ନାଇଁ, ହେ ମୁଣ୍ଡଟା ପିସଟା ଦେଇଦେ ମତେ।
ହଁ, ସେତିକି। ହୁଁ,
ପିଲା, ତୁ ଆଉ କଣ ନବୁ? ଭାତ ନବୁ?
ବାସ୍।
ଖାଇସାରିଲେ।
ତରକାରୀ ଭାଇ ଟିକେ ଅଲଣା ଲାଗୁଛି ନାଇଁ?
ନା, ମତେ ଠିକ ନା, ମତେ ଠିକ।
ନା, ଆଳୁଟା ମିଠା ଲାଗୁଛି ମ।
ଏ ଏଠି ଟିକେ ପାଣିଟା ପକେଇଲୁ।
ଖାଇଲା ସେ କଣ ପଡ଼ିଗଲା?
ତାକୁ ମନା କରୁଛି, ନାଇଁ ନାଇଁ।
ସେ ତ ଇଏ ଦେଲା, ମାଛ ମୁଣ୍ଡ ଦେଲା।
ଭଲ ଲାଗୁଛି ମାଂସ ନାଇଁ?
ସେ ତୁ ଭାତ ବାଢୁନୁ, ଖାଲି ଥୋଇକି ଭାତ ବାଢ।
ରସୁଣ ପୁରା ସିଝି ଯାଇଛି ଏକଦମ।
ହୁଁ।
କିଛି ଗୋଟେ ରଖିନାହାନ୍ତି। ରଖିଛି ଯେ ସେ ଯୋଉ ତମ ଘରୁ ପଳେଇ।
ତ ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଟାଇମ୍ ହେଲାଣି ବର୍ତ୍ତମାନ ରାତି 11ଟା, ଠିକ୍ ଅଛି। ଆଉ ଯେତେବେଳେ ଆକ୍ଚୁଆଲି ବାହାରିଲି କେଇଟାରେ, 4:30ରେ ବାହାରିଲି ସେଠୁ, 4:30ରେ ବାହାରିଲି, କାରଣ ବାଟରେ ଟିକେ କାମ ଦାମ ଥିଲା। ଆକ୍ଚୁଆଲି ରାସ୍ତା ବି ଟିକେ ଜାମ୍, ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ରାସ୍ତା ଜାମ୍ ସବୁ। ତ ଘରେ ପହଞ୍ଚୁ ଟିକେ ଡେରି ହେଇଗଲା। ପୁଣି ବାଟରେ ଆସିଲା ବେଳକୁ ଆମର ଯେଉଁ କାର୍ତ୍ତିକେଶ୍ୱର ଭସାଣି ଗୋଟେ ହେଉଛି, ସେଠି ଆଉ ରାସ୍ତା ଛାଡ଼ିଲେନି। ତ ଠିକ୍ ଅଛି, ଏମିତି ସବୁ ଏଇସବୁ ବାଧା ବିଘ୍ନରେ ଆସିକି ଘରେ ପହଞ୍ଚିଲି। ବର୍ତ୍ତମାନ ହେଲା ରାତି 11ଟା। ତ ଚାଲନ୍ତୁ ଦେଖିବା କ'ଣ ଟିକେ ଖିଆପିଆ କରିଦେଇକି ଶୋଇବା। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଗୋଟେ ନୂଆ ଆଉ ଆସନ୍ତାକାଲିର ଫ୍ରେଶ୍ ବାଲା ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।